ଗତ 10 ଦିନରେ ରାଜ୍ୟରେ କୋଭିଡ ପଜିଟିଭ ସଂଖ୍ୟା କମିଛି। ପଜିଟିଭ ହାର 8.53ରୁ 6.32 ପ୍ରତିଶତକୁ ହ୍ରାସ ପାଇଛି। ଗତ 10 ଦିନ ତଳେ 4142 ପଜିଟିଭ ଚିହ୍ନଟ ହେଉଥିବା ବେଳେ ଏବେ 2833କୁ ଖସି ଆସିଛି ଏହି ସଂଖ୍ୟା। ଏନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଗକୁ ମଧ୍ୟ ଏହି ଟ୍ରେଣ୍ଡ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଇଏ ନିହାତି ରୂପେ ଗୋଟେ ଭଲ ସୂଚନା। ଓଡ଼ିଶାରେ ଏ ସଂଖ୍ୟା 10 ଦିନ ତଳେ ଯେତିକି ଥିଲା, ବର୍ତ୍ତମାନ ପାଖାପାଖି 2 ଗୁଣ ତଳକୁ ଖସିବାକୁ ଯାଉଛି। କିନ୍ତୁ ଟେଷ୍ଟିଂରେ ସେଭଳି କୌଣସି ପରିବର୍ତ୍ତନ ହୋଇଛି କି? ଦୈନିକ ଟେଷ୍ଟିଂ ବର୍ତ୍ତମାନ କେତେ ରହିଛି? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ଦେଖନ୍ତୁ ମନୋଜ, ଯାହା ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି ଯେ ଯୋଉ
ବୋଧେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଏନେଇ ଅଧିକ ସୂଚନା ରଖିବେ ଯେ ଏବେ ପଜିଟିଭ ସଂଖ୍ୟା ଆଜି ଯେଉଁ ସଂଖ୍ୟା ଆସିଛି ଗତ 24 ଘଣ୍ଟାରେ 2833 ରହିଛି। ଆଗକୁ ଏଭଳି ଭାବେ ଟ୍ରେଣ୍ଡ ଜାରି ରହିବ। 10 ଦିନ ତଳେ 4000ରୁ ଉର୍ଦ୍ଧ୍ୱ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ଏହା 3000 ତଳକୁ ଖସି ଆସିଛି। 10 ଦିନ ଭିତରେ ଏଥିରେ ସୁଧାର ଆସୁଛି। ଟେଷ୍ଟିଂ ସଂଖ୍ୟା ମଧ୍ୟ ସେ ଅନୁସାରେ ରହିଛି। ଲୋକେ ଟିକେ ସଚେତନ ହୋଇଛନ୍ତି। ଧୀରେ ଧୀରେ ଏଥିରେ ସୁଧାର ଆସିବ ଏବଂ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଲକ୍ଷ୍ମୀଧର, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯୋଉ ଭଳି ଭାବରେ ସ୍ୱାସ୍ଥ୍ୟ ସୂଚନା ଦିଆଯାଇଛି ଯେ ପଜିଟିଭ ହାର କମିଛି, କିନ୍ତୁ ଆମେ ବି ବାସ୍ତବରେ ଦେଖିବା ଯେ ଯେଇ ଦୀର୍ଘ 10 ଦିନ ଧରିକି ମଧ୍ୟ ଯୋଉ 4000 ଥିଲା, ଏବେ ମଧ୍ୟ କମି କମି କମିକି ଆଜି ମଧ୍ୟ ସଂଖ୍ୟା ବହୁତ କମ ଆସିଛି, 2275 ଆସିଛି। ତ ନିଶ୍ଚିତ ଆମେ କହିବା, ଯାହା ସ୍ୱାସ୍ଥ୍ୟ ସୂଚନା ଦିଆଯାଇଛି ଯେ ପ୍ରଥମେ 8.34 ଥିଲା, ଏବେ 6 ଦଶମିକ କମିଛି। ତ ନିଶ୍ଚୟ 2% ଯୋଉ କମିଛି ପଜିଟିଭ ସଂଖ୍ୟା, ତାହା ମଧ୍ୟ ପ୍ରତିଫଳିତ ହଉଛି। କିନ୍ତୁ ଗୋଟିଏ ପଟେ ଦେଖିବା, ପଜିଟିଭ ସଂଖ୍ୟା କମୁଛି, ସେ ଅନୁସାରେ ଟେଷ୍ଟ ଯୋଉ ରାଜ୍ୟ ସରକାର କରୁଥିଲେ ସେ ଟେଷ୍ଟ ସଂଖ୍ୟା ମଧ୍ୟ କମୁଛି। ଆଜି 40,058 ଟେଷ୍ଟ କରାଯାଇଛି। ତେଣୁ ପଜିଟିଭ ସଂଖ୍ୟା ସହିତ ଯଦି ଟେଷ୍ଟ ସଂଖ୍ୟା କମୁଛି, ତେଣୁ ସେ କେତେ ଦୂର ସେଠି ତାଳମେଳ ଅଛି ସେଟା ସେଇଠି ହିଁ ଜଣା ପଡିବ। କାରଣ ଗୋଟିଏ ପଟେ ଟେଷ୍ଟ ମଧ୍ୟ କମ କରାଯାଉଛି, ଏପଟେ ସଂଖ୍ୟା ମଧ୍ୟ କମୁଛି। ପାଖାପାଖି 10,000 କମ ଟେଷ୍ଟ କରାଯାଉଛି ବର୍ତ୍ତମାନ ସଂଖ୍ୟା ଯେତିକି କମୁଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗକୁ ଯାହା ସୂଚନା ଦିଆଯାଇଛି ଯେ କିନ୍ତୁ ପଜିଟିଭ ସଂଖ୍ୟା କମୁଛି, ଏହାର ଗୋଟେ ଭଲ ସୂଚନା। ଯଦି ଏହିଭଳି ଭାବେ ଟ୍ରେଣ୍ଡ ଜାରି ରହେ, ତାହେଲେ ନିଶ୍ଚିତ ଭାବେ କରୋନା ସଂଖ୍ୟା କମିବ ଏବଂ ଆମେ ଗୋଟେ ଭଲ ସ୍ଥିତିକି ଆସିବା। କିନ୍ତୁ ସବୁଠୁ ବଡ କଥା ହେଲା, ଯେହେତୁ ଆଗାମୀ ଦିନରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ରହିଛି ଏବଂ ପାର୍ବଣର ମାସ ରହିଛି, ଦଶହରା ଏବଂ କୁମାର ପୂର୍ଣ୍ଣିମା ରହିଛି, ଦୁର୍ଗା ପୂଜା ରହିଛି, ତେଣୁ ଏସବୁ ସମୟରେ ଯଦି ସରକାର କଣ୍ଟ୍ରୋଲ ନ କରନ୍ତି ତାହେଲେ ଏ ସଂଖ୍ୟା ଆହୁରି ବଢିବ। ତେଣୁ ଯଦି ସଂଖ୍ୟା କମୁଛି, ଏବେ ଆମକୁ ସତର୍କ ହେବାକୁ ପଡିବ, ସଚେତନତା କରିବାକୁ ପଡିବ ଏବଂ କଡା ପଦକ୍ଷେପ ନେବାକୁ ପଡିବ। ଯେହେତୁ ପାର୍ବଣର ମାସ ଅଛି, ତା ସହିତ ତିର୍ତ୍ତୋଲ ଉପନିର୍ବାଚନ, ବାଲେଶ୍ୱର ଉପନିର୍ବାଚନ ଅଛି, କାରଣ ଲୋକମାନେ ବାହାରକୁ ବାହାରିବେ, ବିଭିନ୍ନ ସଭା ସମିତିକି ଯିବେ। ତା ସହିତ ପାର୍ବଣର ଦିନ ଲୋକମାନେ ନିଶ୍ଚିତ ଭାବେ ଘରୁ ବାହାରକୁ ବାହାରିବେ ଏବଂ ବୁଲିବେ ନିଶ୍ଚିତ। ତେଣୁ ସରକାର ପକ୍ଷରୁ ଏଇ ମାସଟାକୁ କଡା ଭାବେ ପଦକ୍ଷେପ ନେବାକୁ ପଡିବ, କଡା ପଦକ୍ଷେପ ନେବାକୁ ପଡିବ, ନଦି ସଂଖ୍ୟା ଆହୁରି ବଢିପାରେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।